ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
2025-26 ଲାଗି ବିଧାନସଭାରେ ଆଗତ ହେଲା ବଜେଟ୍। ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଅଭିବୃଦ୍ଧି ହାର 7.2 ରହିବ ବୋଲି କରାଯାଇଛି ବଜେଟରେ ଆଶା। ମୋଟ 16,73,000 କୋଟି ପୁଞ୍ଜି ନିବେଶର ରଖାଯାଇଛି ଲକ୍ଷ୍ୟ। ବଜେଟରେ କୃଷକଙ୍କ ଉନ୍ନତି ଲାଗି ସରକାର ଦେଇଛନ୍ତି ଗୁରୁତ୍ୱ। କୃଷି ପାଇଁ ବଜେଟରେ 37,800 କୋଟି ଟଙ୍କା ହୋଇଛି ବ୍ୟୟବରାଦ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବି ସରକାର ବଜେଟରେ ଦେଇଛନ୍ତି ପ୍ରାଧାନ୍ୟ। କୃଷି ଲାଗି ଗତବର୍ଷ ତୁଳନାରେ 12% ହୋଇଛି ଅଧିକ ଅଟକଳ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା। ଆତ୍ମହତ୍ୟା ପରେ କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ଉତ୍ତେଜନା। ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ହଷ୍ଟେଲ ଛାଡ଼ିବାକୁ କହିଥିଲେ କୁଳପତି। ସୁରକ୍ଷାକର୍ମୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲକୁ ଏବିଭିପିର ବିରୋଧ। କମିଶନରେଟ୍ ପୋଲିସର ଟାର୍ଗେଟରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର କରି ଜଣକୁ କରାଯାଇଛି ଆହତ। ରାଜଧାନୀରେ ଆତଙ୍କ ସୃଷ୍ଟିକାରୀ ଲୁଟେରା ଅର୍ଜୁନ ଗୋଡ଼ରେ ବାଜିଛି ଗୁଳି। ଲୁଟ୍ ସାମଗ୍ରୀ ଓ ମାରଣାସ୍ତ୍ରକୁ ପୋଲିସ କରିଛି ଜବତ। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ଯୋଜନା। ଆସନ୍ତାକାଲିର ପଦଯାତ୍ରା ନେଇ କଂଗ୍ରେସର ରୋଡମ୍ୟାପ୍ ପ୍ରସ୍ତୁତ। ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ ହୋଇ 20 ତାରିଖରେ ପହଞ୍ଚିବ ପୁରୀରେ। ବିଭିନ୍ନ ବିଭାଗର କାର୍ଯ୍ୟ ସୁପରିଚାଳନା ଲାଗି ନିଯୁକ୍ତ ହୋଇଛନ୍ତି କର୍ମକର୍ତ୍ତା। ପଦଯାତ୍ରା ପରେ ରାଜ୍ୟବ୍ୟାପୀ ସଂକଳ୍ପ ଯାତ୍ରା ହେବ ବୋଲି କହିଛନ୍ତି ସଭାପତି। ଦିଲ୍ଲୀରେ ସକାଳୁ ଅନୁଭୂତ ହୋଇଥିଲା ମୃଦୁ ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଥିଲା 4.2। ବିହାରରେ ଅନୁଭୂତ ହୋଇଛି ଭୂମିକମ୍ପର କମ୍ପନ। ଭୂମିକମ୍ପକୁ ନେଇ ଚିନ୍ତାରେ ଅଛନ୍ତି ସରକାର। ହୋଇନି ସେଭଳି କ୍ଷୟକ୍ଷତି। ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ପରିବର୍ତ୍ତନରୁ ବର୍ଷା ଦେଖାଦେବ ବୋଲି ହେଉଛି ଚର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରହିଛି 35 ଡିଗ୍ରୀ ଉପରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ସେଭଳି ଭୟ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜଧାନୀରେ ମାତିଥିଲେ ଲୁଟେରା। ଗୋଟାଏ ପରେ ଗୋଟାଏ ଆପାର୍ଟମେଣ୍ଟରୁ କରୁଥିଲେ ଲୁଟପାଟ। ସିସିଟିଭିକୁ ନଥିଲା ସେମାନଙ୍କର ଭୟ, ପୋଲିସକୁ ବି ନଥିଲା ସେମାନଙ୍କର ଖାତିର। ଏଭଳି ଲୁଟପାଟରେ ନଥିଲେ ଓଡ଼ିଶା ପିଲା। ଆନ୍ତରାଜ୍ୟ ଲୁଟେରା ରାଜ୍ୟରେ ମେଲାଇଛନ୍ତି କାୟା, ଯାହାର ସୁରାଗ ପାଇଥିଲା ପୋଲିସ। ହେଲେ ତାର ଠୋସ୍ ପ୍ରମାଣ ଲାଗିଛି କମିଶନରେଟ୍ ପୋଲିସ ହାତରେ। ଏନକାଉଣ୍ଟର ଭଳି ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ବାଲିଅନ୍ତାରେ। ଲୁଟପାଟ କରି ଦୁଇଟି ବାଇକରେ ଫେରୁଥିଲେ ଆନ୍ତରାଜ୍ୟ ଲୁଟେରା ଅର୍ଜୁନ ଓ ତାର ସାଥୀ। ହେଲେ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସ। ପୋଲିସ ପିଛା କରୁଥିବା ଜାଣି ଲୁଟେରା ଚଳାଇଥିଲେ ଗୁଳି, ଆଉ ପ୍ରତି ଆକ୍ରମଣ କରିଥିଲା ବି ପୋଲିସ। ଫଳରେ ଆନ୍ତରାଜ୍ୟ ଲୁଟେରା ଅର୍ଜୁନ ଗୋଡ଼ରେ ବାଜିଥିଲା ପୋଲିସର ଗୁଳି। ସେ ଛିଟକି ପଡ଼ିଥିଲା ଗାଡ଼ିରୁ। ହାତରୁ ଖସି ପଡ଼ିଥିଲା ଲୁଟ୍ ସାମଗ୍ରୀ ଭର୍ତ୍ତି ବ୍ୟାଗ, ଯାହାକୁ ପୋଲିସ କରିଥିଲା ଜବତ। ଖାଲି ଲୁଟ୍ ସାମଗ୍ରୀ ନୁହେଁ, ଏକ ଦେଶୀ ବନ୍ଧୁକକୁ ବି ପୋଲିସ କରିଛି ଜବତ। ଏଭଳି ଘଟଣା ପରେ ଆପାର୍ଟମେଣ୍ଟରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ସେପଟେ ଗୁଳିମାଡ଼ର ଶିକାର ଆନ୍ତରାଜ୍ୟ ଲୁଟେରା ଅର୍ଜୁନକୁ ମାଡ଼ି ବସିଥିଲା ପୋଲିସ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସ କରାଯାଇଛି ଭର୍ତ୍ତି। ଦିନକୁ ଦିନ ଆପାର୍ଟମେଣ୍ଟରେ ଲୁଟପାଟ ବଢ଼ିବା ପୋଲିସ ପାଇଁ ଥିଲା ଖୋଲା ଚ୍ୟାଲେଞ୍ଜ। କିଛି ଦିନ ତଳେ ଏକ ଗ୍ୟାଙ୍ଗ ରାଜରାସ୍ତାରେ ମାରଣାସ୍ତ୍ର ଧରି ବୁଲୁଥିଲେ, ଯାହାର ଭିଡ଼ିଓ ଘୁରି ବୁଲୁଥିଲା ମୋବାଇଲରୁ ମୋବାଇଲକୁ। ଠିକ୍ ସେମିତି ରାଜଧାନୀରେ ମାତିଛନ୍ତି ଆନ୍ତରାଜ୍ୟ ଲୁଟେରା। ପ୍ରଶ୍ନ ଉଠୁଛି, କାହିଁକି କମିଶନରେଟ୍ ପୋଲିସ ଲୁଟେରାଙ୍କର ପାଉନି ଟେର୍? ପୋଲିସ ପାଖରେ ପହଞ୍ଚି ପାରୁନି କି ଗୁଇନ୍ଦା ଖବର? ନା ପୋଲିସ ସବୁ ଜାଣି ଶୁଣି ବି ବସୁଛି ଚୁପ୍, ଯାହାଫଳରେ ରାଜଧାନୀରେ ରହୁଥିବା ଲୋକଙ୍କର ଜୀବନ ପ୍ରତି ବଢୁଛି ବିପଦ। ବିଶେଷ କରି ଲୁଟେରାମାନେ ସ୍ୱତନ୍ତ୍ର ଆପାର୍ଟମେଣ୍ଟକୁ କରୁଛନ୍ତି ଟାର୍ଗେଟ, ଆଉ ତାକୁ ଠିକ୍ ଭାବରେ ବି କରୁଛନ୍ତି ଅପରେସନ। ତଦନ୍ତ ପରେ ବି ପୋଲିସ ପହଞ୍ଚି ପାରୁନି ସେମାନଙ୍କ ପାଖରେ। ସତେ ଯେମିତି ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା। ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୃହ ବିଭାଗ। ହେଲେ ଗୃହ ବିଭାଗକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି କି ମୁଖ୍ୟମନ୍ତ୍ରୀ, ନା କ୍ଷମତା ଲୋଭରେ ମାଡ଼ି ବସିଛନ୍ତି ପଦବୀ? ଦେଖିବାକୁ ବାକି ରହିଛି ଅର୍ଜୁନର ଲୁଟେରା ଗ୍ୟାଙ୍ଗକୁ କେବେ ଧରୁଛି ପୋଲିସ, ଆଉ କ'ଣ କରୁଛି ସେମାନଙ୍କ ପାଇଁ ଦଣ୍ଡବିଧାନ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଦିଲ୍ଲୀ ରେଲୱେ ଷ୍ଟେସନରେ ଗତକାଲି ଘଟିଥିଲା ଦଳାଚକଟା। ଆଉ ଦଳାଚକଟାରେ ଚାଲିଯାଇଛି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ହେଲେ ରେଳ ବିଭାଗ ଓ କେନ୍ଦ୍ର ସରକାର କହୁଛନ୍ତି ମିଛ, ଲୁଚାଇଛନ୍ତି ତଥ୍ୟ। କହିଛନ୍ତି ଦଳାଚକଟାରେ ମାତ୍ର ଜୀବନ ଯାଇଛି 25 ଜଣଙ୍କର, ଯାହାକୁ ମାନିନାହାନ୍ତି ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ।
ଗତକାଲି ଦିଲ୍ଲୀରେ ରେଲୱେ ଷ୍ଟେସନରେ ଷ୍ଟାମ୍ପେଡ ହେଇକରି ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ସରକାର କିନ୍ତୁ କହୁଛି 25 ଲୋକ ମାତ୍ର ନିଧନ ହେଇଛନ୍ତି ବୋଲି। ଗୋଟେ ଅପପ୍ରଚାର ହେଲା, କୁମ୍ଭ ମେଳାକୁ ଦେଖିବା ପାଇଁ ଶହ ଶହ ଲୋକ, ହଜାର ହଜାର ଲୋକ ପହଞ୍ଚିଗଲେ, ଫ୍ରିରେ ସରକାର ବ୍ୟବସ୍ଥା କରିଛି ବୋଲିକିରି, ଏବଂ ସେଠି ଲକ୍ଷାଧିକ ଲୋକ ପହଞ୍ଚିଗଲେ, ସେ ଷ୍ଟାମ୍ପେଡ ହେଇଗଲା। ଖବର ମିଳୁଛି 100 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି ବୋଲିକିରି। କିନ୍ତୁ ସରକାର ତୁରନ୍ତ ଘଟଣା ଘୋଡ଼େଇବା ପାଇଁ ଯାହା କରିବା କଥା ଘଟଣା ଘୋଡ଼େଇବାର କାର୍ଯ୍ୟ କରିଛନ୍ତି। ଅଥଚ ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ଏବଂ ତାଙ୍କର ଗୋଟେ ମୁଆବଜା, ତାଙ୍କର କ୍ଷତିପୂରଣ ଦେବା ପାଇଁ କୌଣସି ପ୍ରକାର ଘୋଷଣା ହେଇନାହିଁ। ଆଉ ଏ ଘଟଣା କାହିଁକି ହେଲା, ୟା ପଛରେ କୋଉମାନେ ଅଛନ୍ତି, କାହିଁକି ଲୋକଙ୍କର ଜୀବନ ସହିତ ଖେଳିଲେ, ରେଲୱେ ତାକୁ ସ୍ପଷ୍ଟୀକରଣ, ଯଦି ଅପପ୍ରଚାର ହେଇଥିଲା ତ ରେଲୱେ ତାର ସ୍ପଷ୍ଟୀକରଣ କାହିଁକି ଦେଲା ନାହିଁ ତୁରନ୍ତ? ରେଲୱେ ସେଠି ଷ୍ଟେସନରେ ଆରେଞ୍ଜମେଣ୍ଟ କାହିଁକି କଲା ନାହିଁ ଯେ ଲୋକେ ଶୁଣିକି, ଅପପ୍ରଚାର ଶୁଣିକି ଆସୁଛନ୍ତି, ତ ତାକୁ ରୋକିବା ପାଇଁ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରାଯାଇ ପାରିଥାନ୍ତା ଚାରି ପାଞ୍ଚଟା ଜାଗାରେ ଯେ ଦୟାକରି ଯାଆନ୍ତୁ ନାହିଁ, ଏଭଳିଆ ଘଟଣା କିଛି ନାହିଁ। ତାହେଲେ ଏତେ ଜୋରରେ ଷ୍ଟାମ୍ପେଡ ହେଇନଥାନ୍ତା, ଏତେ ବେଶୀ ଲୋକ ସେ ରେଲୱେ ଷ୍ଟେସନକୁ ଯାଇନଥାନ୍ତେ। ପ୍ରିକସନ ମେଜର ନେବାରେ ରେଲୱେ ବିଫଳ ହେଇଛି ଏବଂ ଆକ୍ସିଡେଣ୍ଟ ହେଇଥିବା, ଦୁର୍ଘଟଣାରେ ମରିଥିବା ଜନସାଧାରଣଙ୍କୁ କୌଣସି ପ୍ରକାର ସହଯୋଗ ଦିଆଯାଏନି, ତାଙ୍କର କ୍ଷତିପୂରଣ ଘୋଷଣା କରିନାହାନ୍ତି। ମୁଁ ଜାଣିନି, ରେଳ ମନ୍ତ୍ରୀ ଆମର ଓଡ଼ିଶାର ପ୍ରତିନିଧି ହେଇଛନ୍ତି। ଭାରତ ସରକାରରେ ରେଳ ମନ୍ତ୍ରୀ ଅନେକ ଦିନରୁ ହେଲେଣି। ତାଙ୍କର ସମୟରେ ଅନେକ ଆକ୍ସିଡେଣ୍ଟ ହେଇଛି। ପ୍ରତିଥର ଭଳିଆ ଏ ଆକ୍ସିଡେଣ୍ଟ ମଧ୍ୟ ମାନବତାର କାମ ସେ କରିନାହାନ୍ତି। ଓଡ଼ିଶାର ସଭ୍ୟତା, ସଂସ୍କୃତି, ଓଡ଼ିଶାରେ ଯୋଉ ପ୍ରକାର ଜନସାଧାରଣଙ୍କ ପ୍ରତି ଶାସନ କ୍ଷେତ୍ରରେ ରାଜନୀତି କରୁଥିବା ଲୋକଙ୍କୁ ବି ସମ୍ବେଦନଶୀଳତା ଥାଏ, ସେ ପ୍ରକାର ସମ୍ବେଦନଶୀଳତା ତାଙ୍କର ନାହିଁ। ଲୋକଙ୍କୁ ଦୁଃଖ ସମୟରେ ଯୋଉ ପ୍ରକାର ସହଯୋଗ ଦେବା କଥା, ସ୍ପେଶାଲି ରେଲୱେରେ ମନ୍ତ୍ରୀ ଥାଇକିରି ସେ ଯାହା କରିବା କଥା କରିପାରିନାହାନ୍ତି। ତ ତାଙ୍କ ପାଇଁ ବି ଓଡ଼ିଶା ନିନ୍ଦିତ ହଉଛି। ତେଣୁ ମୁଁ ଆଶା କରିବି ସେ ତୁରନ୍ତ ଏ ଘଟଣାର ଯାଞ୍ଚ କରିବା ପାଇଁ ସରକାରକୁ, ଭାରତ ସରକାର କୁହନ୍ତୁ, ଭାରତ ସରକାର ଗୋଟେ ଷ୍ଟ୍ରଙ୍ଗ କମିଟି ତିଆରି କରୁ, ଏ ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ। ଏତେ କେୟାରଲେସନେସ୍ ଏତେ ଭାରତ ସରକାର ରେଲ ବିଭାଗ ହେବା କଥା ନୁହଁ। ସତ୍ୟାସତ୍ୟ ଘଟଣା ଜନସାଧାରଣ ପାଖରେ ଉନ୍ମୋଚନ ହେବାର ଆବଶ୍ୟକତା ଅଛି ଏବଂ ପରିବାର ବର୍ଗଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି। ଏ ଦୁଇଟା କାମ ତୁରନ୍ତ କରିବେ ବୋଲି ମାନ୍ୟବର ରେଳ ମନ୍ତ୍ରୀ ଏବଂ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି।
କେନ୍ଦ୍ର ସରକାର ଓ ରେଳ ବିଭାଗକୁ କରିଛନ୍ତି ଦାୟୀ। କହିଛନ୍ତି, ରେଳ ବିଭାଗ କାହିଁକି ଦଳାଚକଟା ନେଇ ରଖୁନି ସ୍ପଷ୍ଟୀକରଣ? କ'ଣ ପାଇଁ ଚାଲିଯାଇଛି ଏତେ ଲୋକଙ୍କ ଜୀବନ? ସେପଟେ ଲୋକଙ୍କ କହିବା କଥା ହେଉଛି, ପ୍ଲାଟଫର୍ମ ନମ୍ବର ପରିବର୍ତ୍ତନ ଲାଗି ଘଟିଛି ଏଭଳି ଘଟଣା। ନିର୍ଦ୍ଦିଷ୍ଟ ଲାଇନରେ ଆସିବାର ଥିଲା ଟ୍ରେନ୍। ଟ୍ରେନରେ ପ୍ରୟାଗରାଜ ଯିବା ଲାଗି ଲୋକଙ୍କର ହୋଇଥିଲା ପ୍ରବଳ ଭିଡ଼। ଆଉ ଭିଡ଼ ଭିତରେ ଜଣେ ଖସି ପଡ଼ିଥିଲେ ସିଡ଼ିରୁ। ତାପରେ ସୃଷ୍ଟି ହୋଇଥିଲା ଦଳା ଚକଟା। ଧର୍ମ କରିବାକୁ ଯିବା ପୂର୍ବରୁ କାହିଁକି ଘଟିଲା ଏମିତି ଘଟଣା, ଯାହାକୁ ନେଇ ଚାରିଆଡ଼େ ଜାରି ରହିଛି ଚର୍ଚ୍ଚା। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଖେଳ ଓ ଖେଳାଳି, ଯାହାକି କାହାକୁ ବି ସମ୍ମାନ ଦେଇପାରେ। ଜଣେ ଉତ୍ତମ ଖେଳାଳି ନିଜ ପ୍ରତିଭାକୁ ବିକଶିତ କରିପାରେ। ସେହିଭଳି ଏକ ନିର୍ଦ୍ଦିଷ୍ଟ ଖେଳକୁ ମଧ୍ୟ ପିଲାମାନେ ଆଦରି ନେଇଥାନ୍ତି, ତାହା ହେଉଛି କ୍ରିକେଟ, ଯାହାକି ଆଜିକା ସମୟରେ ବେଶ ପ୍ରଭାବ ବିସ୍ତାର କରିଛି। ସେହି କ୍ରିକେଟ ପାଇଁ ଏବେ ଗ୍ରାମାଞ୍ଚଳରେ ରହିଛି ଭରପୁର ସୁଯୋଗ। ବିଭିନ୍ନ କ୍ଲବ ଓ ଅନୁଷ୍ଠାନ ପକ୍ଷରୁ ଆରମ୍ଭ କରାଯାଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପିଲାଙ୍କ ପ୍ରତିଭାକୁ କରାଯାଉଛି ପରିପ୍ରକାଶ। ସେହିପରି ଏକ ଅନୁଷ୍ଠାନ ହେଉଛି ସାଲେପୁର ବ୍ଲକର ଗୁଆଳି ପଞ୍ଚାୟତର ଗଙ୍ଗୋତ୍ରୀ କ୍ଲବ। କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରଥମ ବାର୍ଷିକ ଅରବିନ୍ଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ବମ୍ବୁରୀ କ୍ରିକେଟ ଟିମ୍ ଓ ଶଙ୍ଖାଳି ସାହି କ୍ରିକେଟ ଟିମ୍। ଖେଳ ବେଶ ସଂଘର୍ଷପୂର୍ଣ୍ଣ ହୋଇଥିଲା।
ଏକ ଛକା ମାରିଛନ୍ତି। ସହିତ ଦଳର ଶତକ ପୂର୍ଣ୍ଣ। ଦଳ ପହଞ୍ଚିଲା 102 ରନରେ। ବହୁମୂଲ୍ୟ ଗୋଟିଏ ୱିକେଟ୍।
ହେଲେ ଚଳିତ ବର୍ଷ ବମ୍ବୁରୀ କ୍ରିକେଟ ଟିମ୍ ହାସଲ କରିଛି ଅରବିନ୍ଦ ମେମୋରିଆଲ ଟ୍ରଫି। ଏନେଇ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଏଏସ୍ ରଞ୍ଜନ କୁମାର ପରିଡ଼ା। ଖେଳ ଓ କ୍ଲବ ସମ୍ପର୍କରେ ନିଜର ମତ ରଖିଥିଲେ।
ମୋର ସ୍ମୃତି ସହିତ ଜଡ଼ିତ ଏଇ ଖେଳ ପଡ଼ିଆ, ଗୁଆଳି ଗାଁର ଏଇ ପଡ଼ିଆ, ଯୋଉଟା ଗଙ୍ଗୋତ୍ରୀ ପଡ଼ିଆ କହୁଛନ୍ତି, ଗଙ୍ଗୋତ୍ରୀ କ୍ଲବର ପଡ଼ିଆ, ଏଇଠାରେ ଆୟୋଜିତ ଅରବିନ୍ଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିନ ବା ଯୋଉଟା ପୁରସ୍କାର ବିତରଣ ଉତ୍ସବର ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ପହାଣ ମହୋଦୟ, ମୋର ସାନ ଭାଇ, ଯାହାଙ୍କ ସ୍ମୃତିରେ ଆଜି ଏଇ ଯୋଉ ପର୍ବ ବା ଯୋଉ ଆପଣ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଜୁବୁଲି ଦାଦା, ଯାହା ସମ୍ପର୍କରେ ଦାଦା ହୁଅନ୍ତି, ଆମର ସମବୟସ୍କ ହେଲେ ବି ଆମେ ବହୁତ ମିଶୁ, କିନ୍ତୁ ମୁଁ ଦାଦା ତାଙ୍କୁ ଡାକେ। ସିଏ ବି ଏକାନ୍ତରେ ବହୁତ ସମୟରେ ମତେ କଥା ହୁଅନ୍ତି। ସେ ଅନ୍ତରଙ୍ଗ ମୁହୂର୍ତ୍ତକୁ ମନେ ପକେଇ ତାଙ୍କରି ସ୍ମୃତିରେ ଆୟୋଜିତ ଏଇ ଉତ୍ସବର ମଞ୍ଚାସୀନ ଶ୍ରୀଯୁକ୍ତ ସମ୍ମାନାସ୍ପଦ ଭାଗବତ ସାର୍, ଆମର ସବୁଠୁ ମାନେ ପିତୃତୁଲ୍ୟ ଶ୍ରୀଯୁକ୍ତ ଗୋପୀନାଥ ପୁହାଣ ମହୋଦୟ, ଆମର ଯିଏ ଅନିରୁଦ୍ଧ ପରିଡ଼ା ମହୋଦୟ କହୁଥିଲେ, ଆମେ ତାଙ୍କୁ ମାମୁଁ ଡାକୁ, ଜନି ଭାଇଙ୍କ ମାମୁଁ ହିସାବରେ ତାଙ୍କୁ ସମସ୍ତଙ୍କ ମାମୁଁ ଡାକୁ। ସେ ଆମର ଗୁରୁ, ଆମର ଉପଦେଷ୍ଟା। ଆମକୁ ସେ ବହୁତ ସମୟରେ ତାଙ୍କର ଆଶୀର୍ବଚନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ବାବୁ ଆଉ ତାଙ୍କ ପାଖରେ ବସିଛନ୍ତି ଲେଙ୍କା ସାର୍, ଅନୁରୋଧ ସାର୍। ଆଉ କଣ କହିବି, ସେ ତ ଅଲରେଡି ଯାହା କହିଲେ, ପ୍ରକୃତରେ ସମାଜ ସାମାଜିକତା ବା ସୋସିଆଲାଇଜେସନ ପାଇଁ ଯାହା ଦରକାର, ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଯାହା ଦରକାର, ସେ ସବୁ କହିଲେ। ମୁଁ ତ ଶିବବାବୁଙ୍କର ଅନୁରୋଧକୁ ରକ୍ଷା କରି ଆସିଛି ଏବଂ ମୁଁ ଭାବିଲି, ଯାହା ମତେ ପୁଣି ଗେଷ୍ଟ କରି ଡାକିବେ। ମୁଁ ଯୋଉଠି ବଢିଛି, ପିଲା ମୋ ଗାଁ, ମୋର କଥା, ପିଲାଦିନ ମୋର କଟିଛି, ମୁଁ ଗେଷ୍ଟ କଣ, ମୁଁ ତ ତମର ଭିତରେ ମୁଁ ନିଶ୍ଚିତ ଯିବି। ଏବଂ ଟୁବୁଲି କଥା, ଶିବବାବୁଙ୍କ କଥା ରକ୍ଷା କରି ଆସିଲି। ମୁଁ କହିଲି, ଯେତେ କଷ୍ଟ ହଉ, କେଉଁଝର ଯେତେ ଆହୁରି ଦୂରରେ ଥିଲେ ବି ମୁଁ ଆଜି ଆସିଥାନ୍ତି, କାରଣ ଗୁଆଳି ଗାଁକୁ ମୁଁ ଡକାଏ। କୌଣସି ସଂସ୍ଥା ବା ଅନୁଷ୍ଠାନକୁ ବଞ୍ଚେଇ ରଖିବାକୁ ହେଲେ ଯେତିକି ନିଷ୍ଠା ଦରକାର, ଯେତିକି ସାଧନା ଦରକାର, ଯେତିକି ପ୍ରଚେଷ୍ଟା ଦରକାର, ସାକ୍ରିଫାଇସ୍ ଦରକାର, ଶ୍ରମ ହଉ, ଅର୍ଥ ହଉ, ସେତିକି କହିଦେଲେ ହବ ନାହିଁ, କରିବାକୁ ପଡିବ। ଏବଂ ସେଠି କରିବାଟା ଏତେ ସହଜ ନୁହେଁ। ଅନେକ ଅନୁଷ୍ଠାନ ହେଇଛି, ଅନୁଷ୍ଠାନ ହେଇକି କେତେ କଣ ହେଇଛି, ଆପଣମାନେ ଯେଉଁମାନେ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସେମାନେ ଜାଣିଥିବେ। ଆମ ସ୍କୁଲ ମଧ୍ୟ ସେଇ ଗୋଟିଏ ଏବଂ ଆଶ୍ରମ ମଧ୍ୟ ସେଇଭଳି। ଯୋଉମାନେ ସବୁ ଅଛନ୍ତି ଭୁକ୍ତଭୋଗୀ ହେଇଛି ଏଇ ଗାଁର ଅନେକ, ଯାହା ଯିଏ ଶ୍ରମ ଦେଇଛନ୍ତି, ସମୟ ଦେଇଛନ୍ତି, ଅର୍ଥ ଦେଇଛନ୍ତି, ଏମାନଙ୍କ ଋଣ ମଧ୍ୟ ଆମେ ସୁଝି ପାରୁନି। ଆଜି ଯେତେ ଅନୁଷ୍ଠାନ ସବୁ ଅନୁଷ୍ଠାନ ଗଢ଼ି ଯାଇଛି। ଏଇ ମ୍ୟାଚକୁ ଆହୁରି ପ୍ରସାରିତ ପ୍ରଭାବ କରିବାକୁ ପଡିବ, ଆହୁରି ବ୍ୟାପକ କରିବାକୁ ପଡିବ। ଏଇ ଯୋଉ ଟୁର୍ଣ୍ଣାମେଣ୍ଟକୁ ବହୁତ ମାନେ ବଡ କରିବାକୁ ହେଲେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣମାନେ ଡାକିଛନ୍ତି ବୋଲି ଧନ୍ୟବାଦ ଦଉଛି। ପୁନଶ୍ଚ ଡାକିଲେ ପୁଣି ଆସିବି। ଏଇ ଭଲ ପାଇବା ଥାଉ। ଏଇ ମାଟିର ପୁଅ ମୁଁ, ମୁଁ କିଛି ବିଶେଷ ଗେଷ୍ଟ ନୁହେଁ, ଡାକିଲେ ନିଶ୍ଚିତ ଆସିବି।
କ୍ଲବ ପକ୍ଷରୁ ଖେଳ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯିବ ବୋଲି ସଭାରେ ସଭାପତିତ୍ୱ କରିଥିବା ଶିବପ୍ରସାଦ ପୁହାଣ କହିଛନ୍ତି। ସଭାରେ ମୁଖ୍ୟବକ୍ତା ଭାବରେ ଅବସରପ୍ରାପ୍ତ ଓଇଏସ୍ ଅନିରୁଦ୍ଧ ପରିଡ଼ା, ସମ୍ମାନିତ ଅତିଥି ଭାବେ ଭାଗବତ ପରିଡ଼ା, ଗୋପୀନାଥ ପୁହାଣ, ସାଲେପୁର କଲେଜର କ୍ରୀଡ଼ା ଶିକ୍ଷକ ବସନ୍ତ ଲେଙ୍କା, ଅବସରପ୍ରାପ୍ତ ସେନା ଅଧିକାରୀ ରଞ୍ଜନ ପରିଡ଼ା, ଆଲୋକ କୁମାର ପରିଡ଼ାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match Bamburi ଟିମ୍ର ଅନିଲଙ୍କୁ ଦିଆଯାଇଥିଲା। ସେହିପରି ମ୍ୟାନ୍ ଅଫ୍ the tournament ଭାବରେ ରାଜକିଶୋର ସାହୁ ମନୋନୀତ ହୋଇଥିଲେ।
ଖେଳକୁ ସୁମିତ ପରିଡ଼ା ଓ ସଞ୍ଜିତ ପରିଡ଼ା ଅମ୍ପାୟାର ଭାବେ ପରିଚାଳନା କରିଥିଲେ। ବେଷ୍ଟ ଭଲେଣ୍ଟିୟର ଭାବେ ସୌମ୍ୟରଞ୍ଜନ ବେହେରାଙ୍କୁ ମଧ୍ୟ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟଙ୍କ ସହିତ ଅଜିତ ପରିଡ଼ା, ଗିରିଧାରୀ ପରିଡ଼ା, ପଦ୍ମଚରଣ ରାଉତ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। କ୍ଲବ ପକ୍ଷରୁ ବିଗତ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯାହାକି ଆଗାମୀ ଦିନରେ ପୁଣି କାର୍ଯ୍ୟକାରୀ କରାଯିବ ବୋଲି ସଦସ୍ୟମାନେ କହିଛନ୍ତି। Bureau report, NTV.
ଏବେ ଏକ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
आप भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है। यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
71ତମ ଯୋଉ ନ୍ୟାସନାଲ କବାଡି ଚାମ୍ପିଅନସିପ କଟକର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆଗାମୀ 20 ତାରିଖରୁ ଆରମ୍ଭ ହୋଇ 23 ତାରିଖ ଦିନ ସରିବ। ତାର ଉଦ୍ୟୋକ୍ତା ଓଡ଼ିଶା କବାଡି ଆସୋସିଏସନର ସଭାପତି ବଡ଼ ଭାଇ ପୂଜ୍ୟ ଶରତ ବାବୁ, ସମ୍ପାଦକ ଅଜୟ ଭାଇ, ଉପସ୍ଥିତ ଥିବା ସମସ୍ତଙ୍କୁ ଓଡ଼ିଶା ଅଲିମ୍ପିକ ଆସୋସିଏସନ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଏତେ ବଡ଼ ଏକ ଖେଳ ସେମାନେ ଓଡ଼ିଶାକୁ ନେଇ ଆସିଛନ୍ତି ଓଡ଼ିଶା ଲୋକଙ୍କ ପାଇଁ। କାରଣ କବାଡି କ୍ରିକେଟ ପରେ ଯଦି ଟିଭିର ଟିଆରପି ଦେଖିବେ, କବାଡିର ଟିଆରପି ହେଲା କ୍ରିକେଟ ଆଇପିଏଲ ପରେ ଟିଆରପି ରେ କବାଡି ହେଲା 2 ନମ୍ବର। ଆପଣ ଯେକୌଣସି ଜାଗାରେ ଦେଖିବେ ତ ଯୋଉ ପ୍ରୋ କବାଡି ହୁଏ, ତାର ଟିଆରପି ବହୁତ। ସେଇ ପ୍ରୋ କବାଡିର ପ୍ଲେୟାର ମାନେ ଏଠି ଆସୁଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଶି ଏ କବାଡି କେମିତି ସକ୍ସେସଫୁଲି ଅର୍ଗାନାଇଜ ହବ, କାରଣ ଓଡ଼ିଶା କବାଡି ଆସୋସିଏସନର ବହୁତ ଅଭିଜ୍ଞତା ଅଛି। ସେମାନେ ବହୁତ ଭଲ ଭଲ ଅର୍ଗାନାଇଜ କରିଛନ୍ତି ଇଭେଣ୍ଟ। ତ ଆଗାମୀ ଦିନରେ ନିଶ୍ଚୟ ସେମାନେ କରିବେ। ଏବଂ ସର୍ବୋପରି ଆମ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଏବଂ ଆମର ଉଦୀୟମାନ ଯୁବ ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ସାର୍, ତାଙ୍କର ଉଦ୍ୟୋଗ ସବୁ ସ୍ପୋର୍ଟସରେ, କାରଣ ମୁଁ ଯେତେବେଳେ ଓଡ଼ିଶା ଅଲିମ୍ପିକ ଆସୋସିଏସନ, ମୁଁ ତାଙ୍କ ସାଙ୍ଗରେ ଯାଏ, କଥାବାର୍ତ୍ତା କରେ, ସେମାନେ କହୁଛନ୍ତି ଓଡ଼ିଆ ପିଲା କେମିତି ଓଡ଼ିଆ ସ୍ପୋର୍ଟସରେ, ଆମେ ଏତେ ଦିନ ବାହାରେ ବହୁତ ଇଭେଣ୍ଟ କରିଛୁ, କିନ୍ତୁ ଏବେ ଆମେ ଆମ ନିଜ ରାଜ୍ୟ ପିଲା କେମିତି ବାହାରିବେ, ତା ପାଇଁ ସେମାନେ ଉଦ୍ୟୋଗ କରିଛନ୍ତି। ସବୁ ଆସୋସିଏସନକୁ କହୁଛନ୍ତି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ପାଇଁ, ନିଜର ଡୋମେଷ୍ଟିକ ଖେଳକୁ ଆହୁରି ଜୋରରେ କରିବା ପାଇଁ। ତ ସେମାନେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ବି, ଆଗାମୀ ଦିନରେ କରିବେ କହିକିନା ପ୍ରତିଶ୍ରୁତି ଦେଇଛନ୍ତି। ତ ଆଶା କରୁଛୁ ଯେ ଏଇ ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ଭାବରେ ଅର୍ଗାନାଇଜ ହବ।
ଆମର 30ଟା ଯାକର ଷ୍ଟେଟ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ଅଫିସିଆଲ ଟିମ୍ ଭାବରେ ବିଏସ୍ଏନ୍ଏଲ୍, ଇଣ୍ଡିଆନ ରେଲୱେ ଏବଂ ସର୍ଭିସେସ୍, ଏ ତିନୋଟି ଦଳ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏହା ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତା 20ରୁ 23 ତାରିଖ ପର୍ଯ୍ୟନ୍ତ ହବ। 20 ତାରିଖ ଦିନ ଆମର 5ଟା ବେଳେ ଇନାଗୁରେସନ ହବ। ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେ ଇନାଗୁରେସନ କରିବେ। ତାପରେ ଆମର କିଛି ବଲିଉଡରୁ ଆସୁଛନ୍ତି କଳାକାର, ସିଏ ମଧ୍ୟ ତାଙ୍କର କିଛି ପ୍ରୋଗ୍ରାମ ଅଛି। ତାପରେ ଆମର ଖେଳ ଆରମ୍ଭ ହେଇକି 23 ତାରିଖ ଦିନ ଆମର ଉଦଯାପନୀ ଉତ୍ସବ ହବ। ପ୍ରୋ କବାଡିର ସିଇଓ ଅନୁପମ ଗୋସ୍ୱାମୀ, ସିଏ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟ ଯୋଉ ଆମର ଚାମ୍ପିଅନସିପ ହଉଛି, ସେଠି ମଧ୍ୟ ଆସିବେ। ତା ସହିତ ଅର୍ଜୁନ ଆୱାର୍ଡି ଏବଂ ଦ୍ରୋଣାଚାର୍ଯ୍ୟ, ମ୍ୟାକ୍ସିମମ୍ ଅର୍ଜୁନ ଆୱାର୍ଡି, ଦ୍ରୋଣାଚାର୍ଯ୍ୟ ଆୱାର୍ଡି ଆସି ଏଇ ଚାମ୍ପିଅନସିପରେ ଭାଗ ନେଉଛନ୍ତି।
ନମସ୍କାର। ଏମିତିଆ କବାଡି ମ୍ୟାଚ୍ ଯୋଉଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନି। ଆଉ ଏଇ ମ୍ୟାଚ୍ ଯୋଉଟା ହବାକୁ ଯାଉଛି, 20 ତାରିଖ ଷ୍ଟାର୍ଟ। ତ ଏଇ ମ୍ୟାଚ୍ ଆମେ ଇଣ୍ଡିଆର ସବୁଠୁ ମେମୋରେବଲ ମ୍ୟାଚ୍ ବନିବ। ଆଉ ଏଥିପାଇଁ ଓଡ଼ିଶାର ସବୁ ଦର୍ଶକ ମାନଙ୍କର ଆମ ପାଖରେ ସାଥ ଅଛି, ଆମ ସାଙ୍ଗରେ ସେମାନେ ଅଛନ୍ତି। ପୁରା entire kabaddi team, Odisha Olympic, Odisha kabaddi association, sports association, sports partners ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ ମିନିଷ୍ଟ୍ରି ସମସ୍ତେ ଆମ ସାଙ୍ଗରେ ଅଛନ୍ତି, କବାଡି ସାଙ୍ଗରେ ଅଛନ୍ତି। କାହିଁକିନା କବାଡି ଗୋଟେ ମ୍ୟାଚ୍ ନୁହଁ, ଅବିକା କବାଡି ଆମର ଜୀବନ ହେଇଯାଇଛି। ଆଉ ସମସ୍ତେ ଆମେ ହଉଛୁ ଗୋଟେ ଖେଳାଳି। ଆମେ ପ୍ରତ୍ୟେକ ମଣିଷ ହଉଛନ୍ତି ଗୋଟେ ଖେଳାଳି। ତ ଏଇ ଯୋଉ କବାଡି ମ୍ୟାଚ୍ ହବ, ଏଇଟା ହଉଛି ଗୋଟେ ରିଅଲ ଖେଳ, ଯୋଉଟା କି ସବୁଠୁ ଅଧିକ ବଳ ପ୍ରୟୋଗ ହୁଏ। ଆଉ ଆପଣମାନେ ଏ ବର୍ଷ ଆମେ ଦେଖିପାରିବା, ଓଡ଼ିଶାର ବି ଯୋଉମାନେ କବାଡି ଚାମ୍ପିୟନ୍ସ ଅଛନ୍ତି, ସେମାନେ ଏଣ୍ଟାୟାର ଇଣ୍ଡିଆରେ ଏ ବର୍ଷ ନାଁ। ଆଉ ଏଇଟା ମୋର ଅନୁରୋଧ। ଆଉ ଓଡ଼ିଶା କବାଡି ଯୋଉମାନେ ପ୍ଲେୟର୍ସ ଅଛନ୍ତି, they are real champions.
ଏବେ ଦେଖିବା ପରବର୍ତ୍ତୀ ଖବର।
ନ୍ୟାୟ ପାଇଁ ଲଢ଼େଇ ପରିବାରର ହୋଇଛି ନୈତିକ ବିଜୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁତ୍ୱ ଦେଇଛନ୍ତି ପରିବାରର ଦାବିକୁ। ସିଏମ୍ଓ ଅଫିସର କର୍ମଚାରୀ କଥା ହୋଇଛନ୍ତି ସଂଗଠନର ମୁଖ୍ୟ ସୁବ୍ରତ ଦାସଙ୍କ ସହ, ଆଉ ମାଗିଛନ୍ତି ମାତ୍ର 2 ମାସର ସମୟ। ନୂଆ ସରକାରଙ୍କ ପଲିସିକୁ ସ୍ୱାଗତ କରିଛନ୍ତି ସୁବ୍ରତ। ଧନ୍ୟବାଦ ବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ, ଆଉ ସହାନୁଭୂତି ବି ଦେଖାଇଛନ୍ତି। ବିଳମ୍ବ ହେଉ ପଛକେ ସରକାର ତାଙ୍କ କଥା ଶୁଣିଛନ୍ତି ଆଉ ଦାବିକୁ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ସୁବ୍ରତ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଆସିବା ପରେ କ'ଣ କହୁଛନ୍ତି ସୁବ୍ରତ ଗଣମାଧ୍ୟମକୁ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଯେ ଆଜି ଘଟଣା ହେଉଛି ଯେ ଦୀର୍ଘ ଦିନ ହେଲା ହିଁ ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ଓଡ଼ିଶା ରାଜ୍ୟର ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଏବଂ ନାରୀ ଧର୍ଷଣ ଭଳି ଜଘନ୍ୟ ମାମଲାରେ ଆମେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଅଛୁ। ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ସଂଘର୍ଷ କରିଆସୁଛୁ ଏବଂ ବିଗତ ଦିନରେ ଯେଉଁ ସରକାର ଥିଲେ, ସେ ଆମକୁ କୌଣସି ବାବଦରେ ନ୍ୟାୟ ଦେଇନାହାନ୍ତି ଏବଂ ଆମେ ବାରମ୍ବାର ଏ ବାବଦରେ ପ୍ରଶ୍ନ ଉଠେଇଛୁ। ଆଜି ଏ ଯେଉଁ ନୂତନ ସରକାର ଗଠନ ହେଇଛି, ଇଏ ହେଉଛି ଦୀର୍ଘ 8 ମାସ ପରେ ଆମର ପ୍ରଥମ ପ୍ରୋଗ୍ରାମ ଏବଂ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲୁ, ମୁଖ୍ୟମନ୍ତ୍ରୀ ଆମକୁ ସାକ୍ଷାତ କରନ୍ତୁ ଏବଂ ସମସ୍ତ କେସ୍ର ନିରପେକ୍ଷ ତଦନ୍ତ ଏବଂ ସମ୍ବେଦନଶୀଳ କେସ୍ମାନଙ୍କର ସିବିଆଇ କିମ୍ବା ଅନ୍ୟ କେନ୍ଦ୍ରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଦଫତରରୁ ଆଜି ଏକ ଫୋନ୍ କଲ୍ ଆମକୁ ଆସିଥିଲା। ମୁଖ୍ୟମନ୍ତ୍ରୀ ଯେହେତୁ କାର୍ଯ୍ୟବ୍ୟସ୍ତ ଅଛନ୍ତି, ଏବେ ବିଧାନସଭା ସମୟରେ ବିଧାନସଭା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରୁ ଆମକୁ 2 ମାସ ସମୟ ଦିଆଯାଇଛି ଏବଂ 2 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦଫତରରୁ ଆମକୁ ଡକରା ହେବ। ସମସ୍ତ ପୀଡ଼ିତ ପରିବାର ଆମେ ଉପସ୍ଥିତ ହେବୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏକ କମିଟି ଗଠନ କରି ସମସ୍ତ ମନ୍ତ୍ରୀଗଣ ଏବଂ ପଦାଧିକାରୀମାନେ ରହିବେ। ଆମର ଦାବି ଆମେ ଉପସ୍ଥାପନ କରିବୁ ଏବଂ ସମସ୍ତ କେସ୍ର ଯାହା ଯାହା ତଦନ୍ତ ହେଇପାରିବ ସବୁ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେବେ ବୋଲି ପ୍ରତିଶ୍ରୁତି ମିଳିଛି।
ଗତ 7 ତାରିଖରେ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ମଗାଯାଇଥିଲା ଅନୁମତି। ଅନୁମତି ଅନୁସାରେ ଖବର ବି ଦିଆଯାଇଥିଲା। ଫଳରେ ପରିବାରର ସଭାପତି ସୁବ୍ରତଙ୍କ କଥାରେ ସାରା ଓଡ଼ିଶାରୁ ନିଷ୍ପେଷିତ ମା ଭଉଣୀ ଓ ବ୍ୟକ୍ତିବିଶେଷ ପହଞ୍ଚିଥିଲେ ରାଜଧାନୀରେ। ଗୋଟିଏ ପଟରେ ଚାଲିଥିଲା ରାଜ୍ୟର ସ୍ୱାର୍ଥ ଲାଗି ବିଧାନସଭା, ଆଉ ଅନ୍ୟପଟେ ରାଜ୍ୟର ସମ୍ମାନ ଲାଗି ଲଢ଼େଇ କରୁଥିବା ସୁବ୍ରତ ଦାସ ବିଧାନସଭା ଆଗରେ ପକାଇଥିଲେ ଡେରା। ସାଙ୍ଗରେ ଥିଲେ ପିହୁ, ପରୀ, ବେବିନା ଓ ମମିତାଙ୍କ ପରିବାର ଭଳି ଅନ୍ୟ ପରିବାରର ସଦସ୍ୟ। କିଭଳି ସେମାନେ ନ୍ୟାୟ ପାଇବେ ଆଉ ଦୋଷୀଙ୍କୁ ଦଣ୍ଡ ମିଳିବ, ତାହା ହିଁ ଚିନ୍ତା ଥିଲା ସମସ୍ତଙ୍କର। ସାରା ରାଜ୍ୟରେ ବିଗତ ସରକାରରେ ଘଟିଥିଲା ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ଅନେକ ଘଟଣା। ଏଭଳି ମାମଲାରେ ବର୍ଷ ବର୍ଷ ଧରି ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି ପୀଡ଼ିତାଙ୍କ ପରିବାର। ସେମାନଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ସଭାପତି ସୁବ୍ରତ ଦାସ। ସୁବ୍ରତ ଆଶା ଛାଡ଼ି ନାହାନ୍ତି କି ଭରସା ମଧ୍ୟ ତୁଟାଇ ନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ପୁଣି ବଢ଼ାଇଛି ସୁବ୍ରତଙ୍କ ମନୋବଳ। ଦେଖିବାକୁ ବାକି ଅଛି ବାସ୍ତବରେ ସରକାରଙ୍କର ଦରଦ କେତେ। ରାଜ୍ୟରେ ବିଗତ ଦିନରେ ଘଟିଥିବା ଘଟଣା ଉପରୁ ସରକାର ପରଦା ଉଠାଉଛନ୍ତି କେବେ, ଦୋଷୀକୁ ଦଣ୍ଡ ମିଳିବାର ଖୁସି କେବେ ଜାହିର କରିବେ ପୀଡ଼ିତାଙ୍କ ପରିବାର। ସରକାରଙ୍କ ପ୍ରତିଶ୍ରୁତି ନ ହେଉ ପାଣିର ଗାର, ଯାହାକୁ ରହିଛି ସମସ୍ତଙ୍କର ଅପେକ୍ଷା। Bureau report, NTV.
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
2025-26 ଲାଗି ବିଧାନସଭାରେ ଆଗତ ହେଲା ବଜେଟ୍। ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଅଭିବୃଦ୍ଧି ହାର 7.2 ରହିବ ବୋଲି କରାଯାଇଛି ବଜେଟରେ ଆଶା। ମୋଟ 16,73,000 କୋଟି ପୁଞ୍ଜି ନିବେଶର ରଖାଯାଇଛି ଲକ୍ଷ୍ୟ। ବଜେଟରେ କୃଷକଙ୍କ ଉନ୍ନତି ଲାଗି ସରକାର ଦେଇଛନ୍ତି ଗୁରୁତ୍ୱ। କୃଷି ପାଇଁ ବଜେଟରେ 37,800 କୋଟି ଟଙ୍କା ହୋଇଛି ବ୍ୟୟବରାଦ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବି ସରକାର ବଜେଟରେ ଦେଇଛନ୍ତି ପ୍ରାଧାନ୍ୟ। କୃଷି ଲାଗି ଗତବର୍ଷ ତୁଳନାରେ 12% ହୋଇଛି ଅଧିକ ଅଟକଳ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା। ଆତ୍ମହତ୍ୟା ପରେ କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ଉତ୍ତେଜନା। ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ହଷ୍ଟେଲ ଛାଡ଼ିବାକୁ କହିଥିଲେ କୁଳପତି। ସୁରକ୍ଷାକର୍ମୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲକୁ ଏବିଭିପିର ବିରୋଧ। କମିଶନରେଟ୍ ପୋଲିସର ଟାର୍ଗେଟରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର କରି ଜଣକୁ କରାଯାଇଛି ଆହତ। ରାଜଧାନୀରେ ଆତଙ୍କ ସୃଷ୍ଟିକାରୀ ଲୁଟେରା ଅର୍ଜୁନ ଗୋଡ଼ରେ ବାଜିଛି ଗୁଳି। ଲୁଟ୍ ସାମଗ୍ରୀ ଓ ମାରଣାସ୍ତ୍ରକୁ ପୋଲିସ କରିଛି ଜବତ। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ଯୋଜନା। ଆସନ୍ତାକାଲିର ପଦଯାତ୍ରା ନେଇ କଂଗ୍ରେସର ରୋଡମ୍ୟାପ୍ ପ୍ରସ୍ତୁତ। ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ ହୋଇ 20 ତାରିଖରେ ପହଞ୍ଚିବ ପୁରୀରେ। ବିଭିନ୍ନ ବିଭାଗର କାର୍ଯ୍ୟ ସୁପରିଚାଳନା ଲାଗି ନିଯୁକ୍ତ ହୋଇଛନ୍ତି କର୍ମକର୍ତ୍ତା। ପଦଯାତ୍ରା ପରେ ରାଜ୍ୟବ୍ୟାପୀ ସଂକଳ୍ପ ଯାତ୍ରା ହେବ ବୋଲି କହିଛନ୍ତି ସଭାପତି। ଦିଲ୍ଲୀରେ ସକାଳୁ ଅନୁଭୂତ ହୋଇଥିଲା ମୃଦୁ ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଥିଲା 4.2। ବିହାରରେ ଅନୁଭୂତ ହୋଇଛି ଭୂମିକମ୍ପର କମ୍ପନ। ଭୂମିକମ୍ପକୁ ନେଇ ଚିନ୍ତାରେ ଅଛନ୍ତି ସରକାର। ହୋଇନି ସେଭଳି କ୍ଷୟକ୍ଷତି।
ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ପରିବର୍ତ୍ତନରୁ ବର୍ଷା ଦେଖାଦେବ ବୋଲି ହେଉଛି ଚର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରହିଛି 35 ଡିଗ୍ରୀ ଉପରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ସେଭଳି ଭୟ।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।